ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ବାତ୍ୟା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ବନ୍ୟା। ଦାନା ଉଜାଡ଼ି ଦେଲା ବର୍ଷକର ଦାନା, ହତାଶ ଚାଷୀ। ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ, ଉଜାଡ଼ି ଦେଲା ବର୍ଷକର ଦାନା। ପାଣିରେ ଭାସୁଛି ସୁନାର ଫସଲ। ଉଜୁଡ଼ା ବିଲକୁ ଦେଖି ମୁଣ୍ଡରେ ହାତ ଦେଉଛି ଚାଷୀ। ବାତ୍ୟା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ବନ୍ୟା। ବାତ୍ୟା ଦାନା ଚାଷୀଙ୍କ ମୁହଁରୁ ଛଡ଼ାଇବାକୁ ବସିଛି ଦାନା। ନୀଳଗିରିରେ ଚଳିତ ବର୍ଷ ମୋଟ 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ବାତ୍ୟା ଯିବା ପରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଘେରାରେ ରହିଛି। ବର୍ଷା ପାଣି ସହ ଉପର ମୁଣ୍ଡରୁ ପାଣି ଆସିବା ପରେ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପାଣିରେ ସିଙ୍ଗିର, ବଡ଼କାଳିଆପଦା, ବେଗୁନିଆ, କରଞ୍ଜିଆ ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳ ଘେରାରେ ରହି ନଷ୍ଟ ହେବାକୁ ବସିଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ ରହିଛି। ବାତ୍ୟା ଦାନା ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି ଦାନା। ବାତ୍ୟା ଯିବା ପରେ କପ୍ତିପଦା ଉପଖଣ୍ଡର ଖୁଣ୍ଟା, ଉଦୁଳା, ଗୋପବନ୍ଧୁ ନଗର ଓ କପ୍ତିପଦା ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେବାକୁ ବସିଛି। ବର୍ଷା ପାଣି ସହ ପବନରେ ସବୁ ଅଞ୍ଚଳ ଏବେ ଧାନ ଗଛଗୁଡ଼ିକ ବିଲରେ ପାଣିରେ ଶୋଇଛି। ବର୍ଷା ପାଣିରେ ବଡ଼ବିଶୋଳ, ପେଡ଼ାଗଡ଼ି, ଜଡ଼ିଦା ଓ ଜଇଦା ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବାକୁ ବସିଛି। ବିଭିନ୍ନ ବ୍ୟାଙ୍କରୁ କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଭଗବାନଙ୍କୁ ଭରସା କରି ଚିନ୍ତାରେ ରହିଛି। ସେହିପରି କେନ୍ଦୁଝର ଜିଲ୍ଲାରେ 353 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଏହାର ପ୍ରଭାବ ପଡ଼ିଛି। ଏବେ ଶିବନାରାୟଣପୁର ଗ୍ରାମରେ ଏକର ଏକର ଚାଷ ଜମି ପାଣିରେ ଭାସୁଥିବା ବେଳେ ଧାନ ଅମଳ ହେବା ଅସମ୍ଭବ ହୋଇପଡ଼ିଛି। ଗ୍ରାମରେ 700ରୁ ଅଧିକ ପରିବାର ବାସ କରୁଥିବା ବେଳେ 80 ଭାଗ ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବାତ୍ୟାରେ ଗ୍ରାମର 90 ଭାଗ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଏ ଅଞ୍ଚଳରେ ବିଳମ୍ବରେ ଚାଷ ହୋଇଥିବାରୁ ଏବେ ଧାନ ଗଛଗୁଡ଼ିକ ଫୁଲ ଖେଳାଉଥିଲା। ଏ ସମୟରେ ଧାନ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ପାଣିରେ ବୁଡ଼ି ଯାଇଛି, ଯାହାଫଳରେ କି ଧାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାତ୍ୟା ପବନରେ ବିଲରେ ପାଣି ଯୋଗୁଁ ବିଲରେ ଗଜା ହୋଇଛି ଅମଳ ହେବାକୁ ଥିବା ଧାନ। ବାତ୍ୟା ଦାନା ସିନା ଚାଲିଯାଇଛି, ହେଲେ ଚାଷୀଙ୍କ ମନରେ ଦୁଃଖ ଦେଇଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ କାକଟପୁର ଗ୍ରାମରେ ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଜମିରେ ଅମଳକ୍ଷମ ପାରିଜାତ ଧାନ ଫସଲ ଗଜା ହୋଇ ନଷ୍ଟ ହୋଇଯାଇଛି। କାକଟପୁର ଗ୍ରାମର ପ୍ରାୟ 120ରୁ ଉର୍ଦ୍ଧ୍ୱ ଚାଷୀ 3 ମାସିଆ ପାରିଜାତ ଧାନ ଚାଷ କରିଥିଲେ। ଏବେ ଅମଳ ସମୟ ହୋଇଥିବାରୁ ଜମିରେ ପାଚିଲା ଧାନ ଫସଲ ରହିଥିଲା। ହେଲେ ଠିକ୍ ସମୟରେ ଦାନା ପ୍ରଭାବରେ ବର୍ଷା ପବନ ଯୋଗୁଁ ଧାନ ସବୁ ପଡ଼ି ପାଣିରେ ବୁଡ଼ି ଗଜା ହୋଇଯାଇଛି। କେବଳ କେନ୍ଦୁଝର କି ବାଲେଶ୍ୱର ନୁହଁ, ଭଦ୍ରକ ଏବଂ ଭଦ୍ରକର ଆଖପାଖ ବ୍ଲକ ଯେମିତିକି ଖଇରା, ଔପଦା, ସିମୁଳିଆ ଏମିତି ଅନେକ ବ୍ଲକରେ ହେକ୍ଟର ହେକ୍ଟର ଧାନ ଗଛ ଧାନ ଚାଷ ହୋଇଥିଲା। ଧାନ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି, ଯାହା ଚାଷୀ କୂଳକୁ ହତାଶ କରିଛି। ସମସ୍ତେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।